ବିଗୁଲ ଫିଲ୍ମ ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଚଳିବ ନିଆଁ ଜଳିବ।
ହିନ୍ଦୁ ବିରୋଧୀ ଫିଲ୍ମ ଚଳିବ ନାହିଁ।
ହିନ୍ଦୁ ବିରୋଧୀ ଫିଲ୍ମ ଚଳିବ ନାହିଁ।
ହିନ୍ଦୁ ବିରୋଧୀ ଫିଲ୍ମ ଚଳିବ ନାହିଁ।
ହିନ୍ଦୁ ବିରୋଧୀ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚାଲିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚାଲିବ ନିଆଁ ଜଳିବ।
ହିନ୍ଦୁ ବିରୋଧୀ ଫିଲ୍ମ ଚଳିବ ନାହିଁ।
ହିନ୍ଦୁ ବିରୋଧୀ ଫିଲ୍ମ ଚଳିବ ନାହିଁ।
ବିଗୁଲରେ ନଗ୍ନତା ଚଳିବ ନାହିଁ।
ବିଗୁଲ ନଗ୍ନତା ଚଳିବ ନାହିଁ।
ବିଗୁଲରେ ନଗ୍ନତା ଚଳିବ ନାହିଁ। ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ।
କହିବେ, ଆଜି ଆପଣ ଫିଲ୍ମ ହଲ୍ ଆଗରେ ଧାରଣା କାହିଁ ଦେଇଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଫିଲ୍ମଟି ବର୍ତ୍ତମାନ ଯେଉଁ ଫିଲ୍ମଟି ବିଗୁଲ ଫିଲ୍ମ, ବିଗୁଲ ଫିଲ୍ମଟିକୁ ନଗ୍ନତା କରାଯାଇଛି। ଯେଉଁ ଘୋଡ଼ା ନାଚରେ ଠାକୁରଙ୍କର ପୂଜା ପାଠ କରିବା କଥା, ଚୈତ୍ର ମାସରେ ଦେବାଦେବୀଙ୍କ ପାଖରେ ଯେଉଁଟା ଘୋଡ଼ା ନାଚ କରି ବିଭିନ୍ନ ପ୍ରକାର ଆଶୀର୍ବାଦ ଠାକୁର ଦେଇଥାନ୍ତି, ସେଇ ଘୋଡ଼ା ନାଚକୁ ନେଇ ବିଗୁଲ ଫିଲ୍ମ ତାର ଫିଲ୍ମ କରିଛି ଆଉ ଅଶ୍ଳୀଳତା କରିଛି। ଯେଉଁ ଅଶ୍ଳୀଳତାଟା ତ ବର୍ତ୍ତମାନ ସମାଜ ଗ୍ରହଣ କରିପାରିବ ନାହିଁ, କିମ୍ବା ଯେତେ ପ୍ରକାରର ସାଧାରଣ ଜନତା ଅଛନ୍ତି ତ ସମସ୍ତେ ଏଇ ପ୍ରକାର ଘୋଡ଼ା ନାଚକୁ ନେଇ ତ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। କାଲି ଫିଲ୍ମଟି ରିଲିଜ୍ ହେବାର ଥିଲା। ତେଣୁ ବର୍ତ୍ତମାନ ଆମେ ସେ ଫିଲ୍ମଟି ବ୍ୟାନ୍ ଏଇଥିପାଇଁ କରିବା ପାଇଁ ଚାହୁଁଛୁ ଯେ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଯେଉଁ ଫିଲ୍ମରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି କି ବଡ଼ ଭଲ ପାଠ ପଢ଼ିଲେ କିପରି ବଡ଼ ମଣିଷ ହେଇପାରିବେ, ବାପା ମାଆଙ୍କ ନାଁ ରଖିପାରିବେ, ସେଇଭଳି ଫିଲ୍ମ ଆସିବା ଦରକାର। କିମ୍ବା ଆମ ଦେଶ କିପରି ସୁରକ୍ଷିତ ରହିବ, କାର୍ଗିଲ ଯୁଦ୍ଧ କିପରି ହେଇଥିଲା, ତ ବର୍ତ୍ତମାନ ଆମ ଇଣ୍ଡିଆରେ କେମିତି ବର୍ଡ଼ରରେ କେମିତି ସୈନିକମାନେ ପ୍ରାଣ ହରାଉଛନ୍ତି, ସେଇ ପ୍ରକାର ଫିଲ୍ମଟି ଆମ ଦେଶର ହେଇଥିଲେ ସମସ୍ତଙ୍କ ମନକୁ ଛୁଇଁଥାନ୍ତା। ବର୍ତ୍ତମାନ ସେଇ ପ୍ରକାର ଫିଲ୍ମ ନକରି ବର୍ତ୍ତମାନ ବିଗୁଲ ଠାକୁରଙ୍କ ପାଖରେ ଯେଉଁ ଘୋଡ଼ା ନାଚ ହେଉଛି, ସେ ଘୋଡ଼ା ନାଚକୁ ନେଇ କଣ୍ଟ୍ରୋଭର୍ସି କରି ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ, ସମସ୍ତଙ୍କୁ ଗୋଟେ ଚକମା ଦେବା ପାଇଁ ବସିଛି। ବର୍ତ୍ତମାନ ୟାକୁ ଦୂର ବିରୋଧ କରୁଛୁ। ନିହାତି ଯଦି ଏହାର ବିରୋଧ ନ କରାଗଲା, କୌଣସି ହଲ୍ରେ ଯଦି ଏଇଟା ଚଲେଇଲେ, ତାହେଲେ ଆମେ ବାଧ୍ୟ ହୋଇ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ ଆଉ ସେଇ ହଲ୍ କିପରି ସବୁଦିନ ପାଇଁ ବନ୍ଦ ରହିବ ତାର ବ୍ୟବସ୍ଥା ମଧ୍ୟ କରିବୁ।
ଆପଣ କେମିତି ଜାଣିଲେ ସେ ସବୁ ସିନ୍ ଅଛି ବୋଲି?
ମୋବାଇଲରେ ଆସିଗଲାଣି, ମୋବାଇଲରେ ଆସିଗଲାଣି। କେଉଁ ଯେଉଁ ସିନ୍ ଦେଖିଲେ ଯୁବପିଢ଼ି ଉତ୍ସାହିତ ସହକାରେ ଯିବେ, ସେଇ ଯୁବପିଢ଼ିଙ୍କର ଉତ୍ସାହିତକୁ ବନ୍ଦ କରିବା ପାଇଁ ଆମେ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ଏଇସବୁ ଦେଖିଲୁ। ସିନ୍ ଗୁଡ଼ା ଦେଖିକିରି ଆମକୁ ଭାରି କଦର୍ଯ୍ୟ ଲାଗିଲା, ମନ୍ଦ ଉଦ୍ଦେଶ୍ୟ ଲାଗିଲା। ତେଣୁ ଆମେ ଏହାର ବିରୋଧ କରି ଆଜି ଏହାର ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରଖିଛୁ।
କିଛି କହିଛନ୍ତି ତାଙ୍କର କିଛି ପ୍ରଡ୍ୟୁସର ବା
ଶୁଣନ୍ତୁ ଆଜ୍ଞା, ଯେତେବେଳେ ହିନ୍ଦୁ ସଂଗଠନ ତରଫରୁ ବନ୍ଦ କରାଯାଉଛି, ତ ମୁଁ ଜଣେ ଆଇନଜୀବୀ, ଓଡ଼ିଶାର ଆଇନଜୀବୀ ହିସାବରେ ମୋତେ ଓଡ଼ିଶାବାସୀ ଜାଣନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେଉଁଠି ନା କେଉଁଠି କିଛି କାର୍ଯ୍ୟ କରିପାରିବି ବୋଲି ଲୋକମାନେ ଜାଣିଛନ୍ତି। ତେଣୁ ୟା ପରେ ଯଦି ସେମାନେ ମୋ ସହିତ ଯୋଗାଯୋଗ କରିବେ, ତାପରେ ଆମେ ତାର ଯେଉଁ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ କେତେ ସିନ୍ କଟାଯିବ, କେଉଁ ସିନ୍ ଚେଞ୍ଜ ହେବ, ତ ସେଇଟା ଦେଖିଲା ପରେ ଆମେ ପୁନର୍ବାର ତାକୁ ଚଲେଇବା ପାଇଁ ବ୍ୟବସ୍ଥା କରିବୁ।
ଯଦି ସେ ନ ମାନନ୍ତି, କାଲି ଫିଲ୍ମ ରିଲିଜ ଯଦି ହେଇଗଲା କ'ଣ?
ନ ମାନିଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ସେ ଫିଲ୍ମଟି କିପରି ବ୍ୟାନ୍ ହେବ ସେଥିପାଇଁ କେସ୍ କରିବୁ। ଆଉ ଯେଉଁ ହଲ୍ଟି ଏଇ ପ୍ରକାର ଫିଲ୍ମକୁ ଚଲାଉଛି, ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରୁଛି, ତ ତାଙ୍କ ସେଇ ହଲ୍ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।